କେବେ ତୁମେ ଏମିତି ଅନୁଭବ କରିଛ କି ତୁମେ ସମସ୍ତଙ୍କୁ ଭଲ ପାଉଛ, ସାହାଯ୍ୟ କରୁଛ, ସମ୍ମାନ ଦଉଛ, କିନ୍ତୁ ଯେତେବେଳେ ତୁମର ଖରାପ ସମୟ ଆସେ, ସେଇ ଲୋକମାନେ ତମକୁ ଚିହ୍ନିବାକୁ ବି ମନା କରିଦିଅନ୍ତି? କେବେ ତମକୁ ନିଚ ଦେଖାଇଛନ୍ତି କି? ତୁମର ଭଲ ମନକୁ ଦୁର୍ବଳତା ଭାବିଛନ୍ତି କି? ଆଉ ତୁମେ ମନରେ ଭାବିଛ, ଦିନେ ଏମିତି କିଛି କରିବି ଯେ ସମସ୍ତେ ମୋ ପାଖକୁ ଆସିବେ? ଯଦି ତୁମେ ଏଇ କଥାକୁ ମନରୁ ଅନୁଭବ କରିଛ, ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। କାରଣ ଆଜି ଆମେ କଥା ହବୁ କେମିତି ଏକା ଚାଲି ଜୀବନରେ ଏତେ ବଡ଼ ସଫଳତା ଆଣିବେ ଯେ ସମୟ ଆପଣଙ୍କୁ ନିଚ ଦେଖୁଥିବା ଲୋକମାନଙ୍କୁ ଉତ୍ତର ଦେବ। କିନ୍ତୁ ମନେ ରଖ, ସତ୍ୟକାର ଜିତ ହଉଛି ପ୍ରତିଶୋଧ ନୁହେଁ। ସତ୍ୟକାର ଜିତ ହଉଛି ନିଜକୁ ଏତେ ଉଚ୍ଚ କରିବା ଯେ ସମସ୍ତେ ତୁମର ମୂଲ୍ୟ ବୁଝନ୍ତି। ସତ୍ୟ କଥା, କାହିଁକି ଲୋକ ଆମକୁ ପଚାରନ୍ତି ନାହିଁ? ସବୁଠୁ ପ୍ରଥମେ ଗୋଟେ କଠିନ ସତ୍ୟ ବୁଝନ୍ତୁ। ଦୁନିଆ ସବୁବେଳେ ଭଲ ଲୋକଙ୍କୁ ସମ୍ମାନ ଦଉନାହିଁ। ଦୁନିଆ ସେଇ ଲୋକଙ୍କୁ ସମ୍ମାନ ଦଉଛି ଯେଉଁମାନେ ନିଜ ମୂଲ୍ୟ ତିଆରି କରନ୍ତି। ଆପଣ ଯଦି ସବୁବେଳେ ଦେଇ ଯାଉଛନ୍ତି, ସମୟ ଦଉଛନ୍ତି, ବର୍ଣ୍ଣନା ଦଉଛନ୍ତି, ସାହାଯ୍ୟ କରୁଛନ୍ତି, କିନ୍ତୁ ନିଜ ଜୀବନ ତିଆରି କରୁନାହାନ୍ତି, ତେବେ ଲୋକମାନେ ଆପଣଙ୍କୁ ସହଜ ଭାବି ନେବେ। ଏହା ଦୁଃଖଦ ସତ୍ୟ, କିନ୍ତୁ ଏହି ସତ୍ୟ ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ଆପଣଙ୍କୁ ଉଠାଇବା ପାଇଁ। ଜୀବନରେ ସବୁଠୁ ବଡ଼ ଶକ୍ତି ଏକା ଚାଲିବା। ଜୀବନରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ହେଉଛି ଯେଉଁମାନେ ଲୋକଙ୍କ ଧ୍ୟାନ ପାଇଁ ବଞ୍ଚନ୍ତି, ଆଉ ଗୋଟେ ଯେଉଁମାନେ ନିଜ ଲକ୍ଷ୍ୟ ପାଇଁ ବଞ୍ଚନ୍ତି। ପ୍ରଥମ ଲୋକମାନେ ସବୁବେଳେ ଦୁଃଖୀ ରୁହନ୍ତି, ଦ୍ୱିତୀୟ ଲୋକମାନେ ଇତିହାସ ତିଆରି କରନ୍ତି। ଯେତେବେଳେ ଆପଣ ଏକା ହଉଛନ୍ତି, ସେତେବେଳେ ଆପଣଙ୍କ ମନ ଶକ୍ତିଶାଳୀ ହୁଏ। ଏକା ଚାଲିବା ମାନେ ଦୁର୍ବଳତା ନୁହେଁ। ଏକା ଚାଲିବା ମାନେ ଆପଣଙ୍କ ନିଜ ମିଶନରେ ଧ୍ୟାନ ଦଉଛନ୍ତି। ଖରାପ ସମୟ ଜୀବନରେ ସବୁଠୁ ବଡ଼ ଗୁରୁ। ଯେତେବେଳେ ଆପଣଙ୍କ ଖରାପ ସମୟ ଆସେ, ସମସ୍ତେ ଦୂରେଇ ଯାଆନ୍ତି, କିନ୍ତୁ ଏହି ସମୟରେ ଦୁଇଟି ବଡ଼ ଉପହାର ମିଳେ। ପ୍ରଥମ, ଆପଣ ବୁଝିପାରନ୍ତି ଯେ କେଉଁମାନେ ଆପଣଙ୍କର ସତ୍ୟ ଲୋକ। ଦ୍ୱିତୀୟ, ଆପଣ ନିଜର ସତ୍ୟ ଶକ୍ତି ଖୋଜି ପାରନ୍ତି। ଦୁନିଆର ସବୁ ବଡ଼ ଲୋକମାନେ ଏହି ପରୀକ୍ଷା ଦେଇଛନ୍ତି। ସେମାନେ ବି ଏକା ଥିଲେ, ସେମାନଙ୍କୁ ବି ଲୋକମାନେ ନିଚ ଦେଖାଇଥିଲେ, କିନ୍ତୁ ସେମାନେ ଅଟକି ଯାଇନଥିଲେ। ସେମାନେ ନିଜ ଜୀବନକୁ ଏମିତି ତିଆରି କରିଥିଲେ ଯେ ପରେ ସମସ୍ତେ ସେମାନଙ୍କୁ ସମ୍ମାନ କଲେ। ଏବେ ପ୍ରଶ୍ନ, କେମିତି ସେଇ ସ୍ଥାନକୁ ପହଞ୍ଚିବ ଯେଉଁଠି ଲୋକମାନେ ତମକୁ ଖୋଜିବେ? ପ୍ରଥମ କଥା, ନିଜକୁ ଶକ୍ତିଶାଳୀ କର। ମନରେ ଶକ୍ତି, ଶରୀରରେ ଶକ୍ତି ଓ ଲକ୍ଷ୍ୟରେ ନିଆଁ। ପ୍ରତିଦିନ ନିଜକୁ ପଚାର, ମୁଁ ଆଜି କଣ ଶିଖିଲି? ମୁଁ ଆଜି ମୋ ଜୀବନକୁ କେତେ ଆଗକୁ ନେଲି? ଯେଉଁ ଲୋକ ଦିନେ ଦିନେ ଭଲ ହୁଏ, ତାକୁ ଦିନେ ଦୁନିଆ ଅଟକାଇ ପାରେ ନାହିଁ। ଦ୍ୱିତୀୟ କଥା, ଚୁପ୍ ରହି କାମ କର। ଦୁନିଆକୁ ତୁମେ ଯୋଜନା କହିବା ଦରକାର ନାହିଁ। ଦୁନିଆକୁ ତୁମେ ଫଳ ଦେଖାଅ। ବଡ଼ ଲୋକମାନେ ଏଇଭଳି କରନ୍ତି। ସେମାନେ କହନ୍ତି କମ, କାମ କରନ୍ତି ଅଧିକ। ଯେତେବେଳେ ତୁମ ଜୀବନ ବଦଳିବା ଆରମ୍ଭ ହବ, ସେତେବେଳେ ସେଇ ଲୋକମାନେ ତୁମକୁ ପଚାରିବେ ଯେଉଁମାନେ ଆଜି ଆପଣଙ୍କୁ ଅବହେଳା କରୁଛନ୍ତି। ତୃତୀୟ କଥା, ସମ୍ମାନ ପାଇବାକୁ ଆଗରୁ ନିଜକୁ ସମ୍ମାନ କର। ଯଦି ତୁମେ ନିଜକୁ ଛୋଟ ଭାବିବ, ଦୁନିଆ ବି ତୁମକୁ ଛୋଟ ଭାବିବ। କିନ୍ତୁ ଯଦି ତୁମେ ନିଜ ଲକ୍ଷ୍ୟ ପାଇଁ ଲଢିବ, ଦୁନିଆ ଦିନେ ତୁମକୁ ସଲାମ କରିବ। ତୁମେ ଜୀବନରେ ବଡ ହେବାକୁ ଚାହୁଁଛ ନା କେବଳ ଲୋକଙ୍କୁ ଦେଖାଇବାକୁ ଚାହୁଁଛ? ଯଦି କେବଳ ପ୍ରତିଶୋଧ ପାଇଁ କାମ କରିବ, ତେବେ ସଫଳତା ଦୀର୍ଘ ସମୟ ରହିବ ନାହିଁ। କିନ୍ତୁ ଯଦି ନିଜ ମିଶନ ପାଇଁ କାମ କରିବ, ତେବେ ଆପଣ ଇତିହାସ ତିଆରି କରିପାରିବ। ମନେ ରଖ, ଦୁନିଆର ସବୁ ବଡ ସଫଳତା ଏକୁଟିଆରେ ଆରମ୍ଭ ହୋଇଥାଏ। ଏକା ଘରେ ବସି ଲୋକ ସ୍ୱପ୍ନ ଦେଖେ, ଏକା ରାତିରେ କଷ୍ଟ କରେ, ଏକା ନିଜ ଦୁଃଖ ସହିଥାଏ। କିନ୍ତୁ ଦିନେ ସେଇ ଲୋକ ସମସ୍ତଙ୍କର ପ୍ରେରଣା ହେଇଯାଏ, ଇନ୍ସପିରେସନ ହେଇଯାଏ। ଆଜି ଯେଉଁମାନେ ଆପଣଙ୍କୁ ଛାଡ଼ି ଦେଇଛନ୍ତି, ସେଇମାନଙ୍କୁ ନେଇ ଦୁଃଖ କରନ୍ତୁ ନାହିଁ। ଏହାକୁ ଆପଣଙ୍କ ଶକ୍ତି କରନ୍ତୁ। ଆପଣଙ୍କ ଦୁଃଖକୁ ଇନ୍ଧନ କରନ୍ତୁ, ଆପଣଙ୍କ ଅପମାନକୁ ପ୍ରେରଣା କରନ୍ତୁ, ଆପଣଙ୍କ ଏକାକିତ୍ୱକୁ ଶକ୍ତି କରନ୍ତୁ। ଏବଂ ମନେ ରଖ, ଗୋଟେ ଦିନ ଆସିବ ଯେତେବେଳେ ଲୋକମାନେ କହିବେ, ଏଇ ଲୋକଟାକୁ ଆମେ ଆଗରୁ ବୁଝିପାରିଲୁ ନାହିଁ। ସେଇଦିନ ଆପଣଙ୍କ ସଫଳତାର ଦିନ ହେବ। ଜୀବନର ସବୁଠୁ ବଡ଼ ପରିବର୍ତ୍ତନ, ମନ ବଦଲେ ସବୁ ବଦଲେ। ଯେତେବେଳେ ଲୋକମାନେ ଆପଣଙ୍କୁ ଅବହେଳା କରନ୍ତି, ଆମର ମନ ଦୁଇଟା ରାସ୍ତା ଦେଖାଏ। ପ୍ରଥମ, ଦୁଃଖ କରିବା, ଭାଙ୍ଗି ପଡ଼ିବା, ନିଜକୁ ଛୋଟ ଭାବିବା। ଦ୍ୱିତୀୟ, ଚୁପଚାପ ନିଜକୁ ଏତେ ଶକ୍ତିଶାଳୀ କରିବା ଯେ ଦୁନିଆ ଆପଣଙ୍କୁ ଅବହେଳା କରିପାରିବ ନାହିଁ। ସତ୍ୟ କହିଲେ, ଜୀବନରେ ଜିତୁଥିବା ଲୋକମାନେ ହିଁ ଦ୍ୱିତୀୟ ରାସ୍ତା ବାଛନ୍ତି। ଏକୁଟିଆ ଥିଲେ କଣ କରିବା? ପ୍ରଥମ, ନିଜ ଜୀବନ ଲକ୍ଷ୍ୟ ଧରନ୍ତୁ। ଅଧିକାଂଶ ଲୋକ ଦୁଃଖୀ ଥାନ୍ତି, କାରଣ ସେମାନଙ୍କର ପାଖରେ ଲକ୍ଷ୍ୟ ନାହିଁ। ସେମାନେ କେବଳ ଲୋକଙ୍କୁ ଖୁସି କରିବା ପାଇଁ ବଞ୍ଚନ୍ତି। କିନ୍ତୁ ଆପଣ ଏମିତି କରନ୍ତୁ ନାହିଁ। ନିଜକୁ ପଚାରନ୍ତୁ, ମୋ ଜୀବନରେ କଣ ହେବାକୁ ଚାହୁଁଛି? ମୁଁ କାହା ପାଇଁ କାମ କରୁଛି? ମୋ ସ୍ୱପ୍ନ କଣ? ଯେତେବେଳେ ଲକ୍ଷ୍ୟ ସ୍ପଷ୍ଟ ହବ, ସେତେବେଳେ ଲୋକମାନଙ୍କ ଅବହେଳା ଆପଣଙ୍କୁ ଦୁଃଖ ଦେବ ନାହିଁ। ଦ୍ୱିତୀୟ, ଡିସିପ୍ଲିନ ହେଉଛି ଆପଣଙ୍କ ସବୁଠୁ ବଡ଼ ଶକ୍ତି। ଜୀବନରେ ଯେଉଁମାନେ ବଡ଼ ହେଇଛନ୍ତି, ସେମାନଙ୍କ ପାଖରେ ଗୋଟେ ଜିନିଷ ଥାଏ, ସେଇଟା ହେଉଛି ଡିସିପ୍ଲିନ। ମନ ଚାହୁଁ କି ନାହିଁ, କାମ କରିବା। ଲୋକମାନେ ଶୋଇଥିବା ବେଳେ ନିଜ ଲକ୍ଷ୍ୟ ପାଇଁ କାମ କରିବା। ଲୋକମାନେ ମଜା କରୁଥିବା ବେଳେ ନିଜ ଭବିଷ୍ୟତ ତିଆରି କରିବା। ଏଇ ଲୋକମାନେ ଦିନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତି। ତୃତୀୟ, ଶରୀର ଓ ମନକୁ ଶକ୍ତିଶାଳୀ କରନ୍ତୁ। ଯଦି ଆପଣ ସତରେ ବଡ଼ ହେବାକୁ ଚାହୁଁଛନ୍ତି, ତେବେ ଏଇ କଥାଟି ମନେ ରଖ, ଦୁର୍ବଳ ଶରୀର ଓ ଦୁର୍ବଳ ମନ କେବେ ବଡ଼ ସଫଳତା ଆଣିପାରେ ନାହିଁ। ପ୍ରତିଦିନ ଅଭ୍ୟାସ କରନ୍ତୁ, ପ୍ରତିଦିନ ଶିଖନ୍ତୁ, ପ୍ରତିଦିନ ନିଜକୁ ଇମ୍ପ୍ରୁଭ କରନ୍ତୁ। ଏଇ ତିନୋଟି ଜିନିଷ ଆପଣଙ୍କୁ ଅଲଗା କରିଦେବ। ଚତୁର୍ଥ, ଲୋକମାନଙ୍କ କଥା ଫଲୋ କରିବେ ନାହିଁ। ଦୁନିଆରେ ଦୁଇ ପ୍ରକାର କଥା ଥାଏ। ପ୍ରଥମ, ଯାହା ଆପଣଙ୍କୁ ଆଗକୁ ନେଇଯାଏ। ଦ୍ୱିତୀୟ, ଯାହା ଆପଣଙ୍କୁ ଅଟକାଇ ଦଉଛି। ଅଧିକାଂଶ ଲୋକ ଦ୍ୱିତୀୟ କଥା କହନ୍ତି, କାହିଁକି ନା ସେମାନେ ଚାହାନ୍ତି ନାହିଁ ଆପଣ ସେମାନଙ୍କୁ ଛାଡି ଆଗକୁ ବଢନ୍ତୁ। ତେଣୁ ଗୋଟେ କଥା ମନେ ରଖ, ସିଂହ କେବେ କୁକୁର ଭୁକିଲେ ଅଟକେ ନାହିଁ, ସେ ନିଜ ରାସ୍ତାରେ ଚାଲିଯାଏ। ଜୀବନରେ ଯେଉଁମାନେ ଆପଣଙ୍କୁ ଛାଡି ଦେଇଛନ୍ତି, ସେମାନେ ଆପଣଙ୍କର ଶତ୍ରୁ ନୁହେଁ, ସେମାନେ ଆପଣଙ୍କର ଶକ୍ତି। କାହିଁକି ନା ସେମାନେ ନଥାନ୍ତେ ଯଦି, ଆପଣ ଏତେ ଶକ୍ତିଶାଳୀ ହେବାକୁ ଚିନ୍ତା ବି କରିନଥାନ୍ତେ। କେବେ କେବେ ଅପମାନ, ବେଜତି ମଣିଷକୁ ମହାନ କରିଦେଇଥାଏ। ଏକୁଟିଆ ଚାଲୁଥିବା ଲୋକଙ୍କ ସତ୍ୟ କାହାଣୀ ଶୁଣନ୍ତୁ, ଇତିହାସ ଦେଖନ୍ତୁ। ବଡ ଲୋକମାନେ ଆରମ୍ଭରେ ଏକା ଥିଲେ, ଲୋକମାନେ ସେମାନଙ୍କୁ ହସିଥିଲେ, ଅବହେଳା କରିଥିଲେ, ନିଚ ଦେଖାଇଥିଲେ, କିନ୍ତୁ ସେମାନେ ଅଟକି ଯାଇନଥିଲେ। ସେମାନେ ନିଜ କାମରେ ଧ୍ୟାନ ଦେଇଥିଲେ ଏବଂ ଦିନେ ସେମାନେ ସମସ୍ତଙ୍କୁ ପ୍ରେରଣା ହେଲେ, ଇନ୍ସପିରେସନ ହେଲେ। ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯଦି ଆପଣ ସତରେ ଜୀବନ ବଦଳାଇବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଏଇ କାମ କରନ୍ତୁ। ୱାନ୍, ସୋସିଆଲ ମିଡିଆ କମ୍ କରନ୍ତୁ। ଟୁ, ପ୍ରତିଦିନ କିଛି ନୂଆ ଶିଖନ୍ତୁ। ଥ୍ରୀ, ନିଜ ଲକ୍ଷ୍ୟ ଲେଖନ୍ତୁ। ଫୋର୍, ପ୍ରତିଦିନ ଶରୀର ଓ ମନକୁ ଟ୍ରେନ୍ କରନ୍ତୁ। ଫାଇଭ, ଚୁପଚାପ ନିଜ ଜୀବନ ତିଆରି କରନ୍ତୁ। 6 ମାସ ପରେ ଆପଣ ନିଜ ନିଜକୁ ଚିହ୍ନି ପାରିବେ ନାହିଁ। ଯେତେବେଳେ ଆପଣ ସଫଳ ହେବେ, ସେତେବେଳେ ସେଇ ଲୋକମାନେ ଆପଣଙ୍କ ପାଖକୁ ଆସିବେ, "ଭାଇ, ମୋର ଇଏ ହେଲ୍ପ ଦରକାର, ସିଏ ଦରକାର।" କିନ୍ତୁ ସେତେବେଳେ ଆପଣଙ୍କ ମନ ବଦଳି ଯାଇଥିବ। ଆପଣ ହସିବେ, କାରଣ ଆପଣ ଜାଣିଥିବେ ଏଇ ସବୁ ଆପଣଙ୍କ ଯାତ୍ରାର ଗୋଟେ ଅଂଶ ଥିଲା ସେତେବେଳେ। ମନେ ରଖ, ସତ୍ୟକାର ମହାନ ଲୋକ ସେମାନେ ନୁହେଁ ଯେଉଁମାନେ ପ୍ରତିଶୋଧ ନିଅନ୍ତି। ସତ୍ୟକାର ମହାନ ଲୋକ ସେମାନେ ଯିଏ ନିଜକୁ ଏତେ ଉଚ୍ଚ କରନ୍ତି ଯେ ପ୍ରତିଶୋଧ ଦରକାର ହିଁ ପଡେ ନାହିଁ। ଜୀବନ ପରିବର୍ତ୍ତନ ଗୁପ୍ତ ସୂତ୍ର। ସଫଳତା କୌଣସି ମ୍ୟାଜିକ ନୁହେଁ, ଏହା ହେଉଛି ଦିନକୁ ଦିନ କରାଯାଇଥିବା ଛୋଟ ଛୋଟ ନିଷ୍ପତ୍ତିର ଫଳ। ଆଜି ଆପଣ କଣ ବାଛୁଛନ୍ତି, ଆରାମ ନା ଆଗକୁ ବଢିବା? ଆଜି ଆପଣ କଣ ବାଛୁଛନ୍ତି, ଲୋକଙ୍କ ଆପ୍ରୁଭାଲ ନା ନିଜ ଲକ୍ଷ୍ୟ? ଆଜି ଆପଣ କଣ ବାଛୁଛନ୍ତି, ଦୁଃଖ କରିବା ନା ନିଜକୁ ବଦଳାଇବା? ଏଇ ତିନୋଟି ପ୍ରଶ୍ନ ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ। ମନର ମାଷ୍ଟର ହେବା ଶିଖନ୍ତୁ। ଜୀବନରେ ସବୁଠୁ ବଡ ଯୁଦ୍ଧ ବାହାରେ ନୁହେଁ, ମନରେ ହୁଏ। କେବେ ମନ କହିବ ତୁ ଏକା କରିପାରିବୁ ନାହିଁ, କେବେ ମନ କହିବ ଛାଡ଼ିଦେ, ଏହା କଷ୍ଟକର। କିନ୍ତୁ ସେଇ ସମୟରେ ଆପଣଙ୍କ ଭିତରର ଶକ୍ତି କହିବା ଦରକାର, ମୁଁ ଅଟକିବି ନାହିଁ। ଏଇ ଲୋକମାନେ ଦିନେ ଇତିହାସ ତିଆରି କରନ୍ତି। ଏକୁଟିଆ ଚାଲୁଥିବା ଲୋକ କାହିଁକି ଜିତନ୍ତି? କାରଣ ସେମାନଙ୍କ ପାଖରେ ତିନିଟି ଶକ୍ତି ଥାଏ: ଫୋକସ୍, ଡିସିପ୍ଲିନ, ସେଲ୍ଫ ରେସ୍ପେକ୍ଟ। ଯେତେବେଳେ ଏଇ ତିନିଟି ଆସିଯାଏ, ସଫଳତାକୁ କେହି ଅଟକାଇ ପାରେ ନାହିଁ। ଏବେ ଧ୍ୟାନ ଦେଇ ଶୁଣ, ଯେଉଁ ଲୋକ ଆଜି ଆପଣଙ୍କୁ ନିଚ ଦେଖାଇଛନ୍ତି, ସେମାନେ ଆପଣଙ୍କ ଫ୍ୟୁଚର ଦେଖୁନାହାନ୍ତି। ସେମାନେ ଆଜିର ଆପଣଙ୍କୁ ଦେଖୁଛନ୍ତି, କିନ୍ତୁ ଆପଣ ଆସନ୍ତାକାଲିର ଆପଣଙ୍କୁ ଦେଖୁଛନ୍ତି। ଏହା ହିଁ ଆପଣଙ୍କ ସବୁଠୁ ବଡ ଆଡଭାଣ୍ଟେଜ। ଯଦି ଜିତିବାର ଅଛି, ତେବେ ପାଞ୍ଚ ଛଅ ଥର ଫେଲ୍ ହୁଅ। ଭଗବାନ ତମର କଷ୍ଟକୁ ଦେଖନ୍ତି, ଦୁଃଖ ଯନ୍ତ୍ରଣା ଦେଖନ୍ତି, ଭଗବାନ ପରୀକ୍ଷା କରନ୍ତି। ସେଇଦିନ ଆସିବ ଯେତେବେଳେ ଆପଣଙ୍କ ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେବ। ଯେଉଁମାନେ ଆପଣଙ୍କୁ ଇଗ୍ନୋର କରୁଥିଲେ, ସେମାନେ ଆପଣଙ୍କୁ ରେସ୍ପେକ୍ଟ କରିବେ। ଯେଉଁମାନେ ଆପଣଙ୍କୁ ନିଚ ଦେଖାଉଥିଲେ, ସେମାନେ ଆପଣଙ୍କୁ ଏକ୍ଜାମ୍ପଲ କହିବେ। ଯେଉଁମାନେ ଆପଣଙ୍କୁ ଛାଡ଼ି ଦେଇଥିଲେ, ସେମାନେ ଆପଣଙ୍କ ପାଖକୁ ଫେରି ଆସିବେ, କିନ୍ତୁ ସେତେବେଳେ ଆପଣ ବଦଳି ଯାଇଥିବେ, ଆପଣ ଭିତରୁ ଶକ୍ତିଶାଳୀ ହେଇଯାଇଥିବେ। ଶୁଣନ୍ତୁ, ଯଦି ଜୀବନରେ କେହି ଆପଣଙ୍କୁ ଛାଡ଼ି ଯାଇଛି, ତେବେ ଦୁଃଖ କରନ୍ତୁ ନାହିଁ, କାହିଁକି ନା ସମୟ ଆପଣଙ୍କୁ ଖାଲି କରିନାହିଁ, ସମୟ ଆପଣଙ୍କୁ ତିଆରି କରୁଛି। ଆଜି ଆପଣ ଏକା, କିନ୍ତୁ ଆଗାମୀକାଲି ଆପଣ ଉଦାହରଣ ହେବେ, ଏକ୍ଜାମ୍ପଲ, ଇନ୍ସପିରେସନ ହେବ। ଆଜି ଲୋକମାନେ ଆପଣଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଦିନେ ଦୁନିଆ ଆପଣଙ୍କୁ ଚିହ୍ନିବ। ଆଜି ଆପଣଙ୍କ ଜୀବନ କଷ୍ଟକର, କିନ୍ତୁ ଏହା ଆପଣଙ୍କ କାହାଣୀର ଆରମ୍ଭ। ତେଣୁ ଆଜି ନିଷ୍ପତ୍ତି ନିଅନ୍ତୁ, ମୁଁ ଅଟକିବି ନାହିଁ, ମୁଁ ଭାଙ୍ଗିବି ନାହିଁ, ମୁଁ ମୋ ଜୀବନକୁ ବଡ଼ କରିବି। କାରଣ ଏକା ଚାଲୁଥିବା ଲୋକମାନେ ଦିନେ ଇତିହାସ ତିଆରି କରନ୍ତି। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ, କାରଣ ତାଙ୍କର ବି ଏଇଠି ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ତ ରହୁଛି, ବାଇ, ଲଭ୍ you all, Jay Shriram.